ଓଡ଼ିଶାର କୋଟିଆ ଗ୍ରାମପୁଞ୍ଜର ଘର କାନ୍ଥଗୁଡ଼ିକରେ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀଙ୍କ ଲୋଗୋକୁ ନେଇ ପ୍ରତିକ୍ରିୟା ରଖିଛନ୍ତି କୋରାପୁଟ ଜିଲ୍ଲାପାଳ। କହିଛନ୍ତି, ଆନ୍ଧ୍ରପ୍ରଦେଶ ଖଳ ପ୍ରକୃତିର। କୋଟିଆରେ ରାଜ୍ୟ ସରକାର ବିଜୁ ପକ୍କା ଘର ନିର୍ମାଣ କରିଛନ୍ତି। ଆଉ ସେହି ଆବାସ ଘର କାନ୍ଥରେ ଆନ୍ଧ୍ର ମୁଖ୍ୟମନ୍ତ୍ରୀଙ୍କ ଲୋଗୋ ଥିବା ଷ୍ଟିକର ମାରିଲେ ସେହି ଘର ଓ ଗ୍ରାମ ଆନ୍ଧ୍ରପ୍ରଦେଶର ହୋଇଯିବ ନାହିଁ। ତେଣୁ ଏହାକୁ ଗୁରୁତ୍ୱ ନ ଦେବା ବୁଦ୍ଧିମାନ କାମ ହେବ ବୋଲି ଜିଲ୍ଲାପାଳ ଅବଦୁଲ ମହମ୍ମଦ ଅଖ୍ତର କହିଛନ୍ତି। ସୂଚନା ଅନୁସାରେ 2 ଦିନ ତଳେ ଆନ୍ଧ୍ରପ୍ରଦେଶର ସ୍ୱାସ୍ଥ୍ୟ ବିଭାଗର ଦୁଇଟି ଟିମ୍ କୋଟିଆ ଗ୍ରାମପୁଞ୍ଜର ତଳ ସେମ୍ବି ଓ ଉପର ସେମ୍ବି ଗାଁରେ ପହଞ୍ଚି ଘର ଘର ବୁଲି ସର୍ଭେ କରିଥିଲେ। ଏଥିସହିତ ଓଡ଼ିଶା ସରକାରଙ୍କ ପକ୍ଷରୁ ଦିଆଯାଇଥିବା ଆବାସ ଗୃହର କାନ୍ଥରେ ଆନ୍ଧ୍ର ମୁଖ୍ୟମନ୍ତ୍ରୀଙ୍କ ଲୋଗୋ ଥିବା ଷ୍ଟିକର ଲଗାଇଥିଲେ। ଲୋଗୋ ଲଗାଇଥିବା ଘରକୁ ଆନ୍ଧ୍ରପ୍ରଦେଶ ପକ୍ଷରୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବାକୁ ପଞ୍ଜୀକରଣ କରି ନମ୍ବର ପକାଇ ଫେରିଥିବା ଜଣାପଡ଼ିଛି, ଯାହାକୁ ନେଇ ବିଭିନ୍ନ ମହଲରେ ଉଦ୍ବେଗ ପ୍ରକାଶ ପାଇଛି।
ଇନଫ୍ରାଷ୍ଟ୍ରକ୍ଚର, ସେ ସିଭିଲ୍ ଇନଫ୍ରାଷ୍ଟ୍ରକ୍ଚର ହଉ କିମ୍ବା ଯେଉଁ ଲୋକଙ୍କୁ ବେନିଫିଟ୍, ଯେଉଁ PMAY ଘର ତ ବି ଦିଆହେଉଛି, ସେ ସବୁ ଓଡ଼ିଶା ତରଫରେ ଦିଆହେଉଛି। ସେଇଠି କିଏ ମିସକ୍ରିଏଣ୍ଟ ଆସିକି ଯଦି ଗୋଟେ ପୋଷ୍ଟର ମାରିଦେବେ, ସେଟା ଗ୍ରାଉଣ୍ଡ ଲେଭେଲରେ ଷ୍ଟାଟସ୍କୁ ଚେଞ୍ଜ କରିବ।